ଏଥର ୬,୭୯୪ ପଂଚାୟତରେ ହେବ ପଂଚାୟତ ନିର୍ବାଚନ। ଗତ ୨୦୧୭ ନିର୍ବାଚନରେ ୬,୮୦୧ ଗ୍ରାମ ପଂଚାୟତରେ ନିର୍ବାଚନ ହୋଇଥିଲା। ଏଥର ୭ଟି ଗ୍ରାମ ପଂଚାୟତକୁ ଏନ୍ଏସିରେ ମିଶାଇ ଦିଆଯାଇଛି। ବାଲେଶ୍ୱର ରେମୁଣାର ୪ଟି ଗ୍ରାମ ପଂଚାୟତ, ନୟାଗଡ଼ ଓଡ଼ଗାଁର ୨ଟି ଗ୍ରାମ ପଂଚାୟତ ଏବଂ ବରଗଡ଼ ବିଜେପୁରର ଗୋଟିଏ ଗ୍ରାମ ପଂଚାୟତ ଏନ୍ଏସିରେ ସାମିଲ ହୋଇଛି। ସେ ପଂଚାୟତଗୁଡ଼ିକରେ ନିର୍ବାଚନ ହେବନି। ସେଭଳି ୧୧୧ଟି ୱାର୍ଡରେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ହେବନି। ମୋଟ ୯୧,୯୧୬ ୱାର୍ଡରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଗତ ୨୦୧୭ରେ ୯୨,୦୨୭ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ୯୧,୯୧୬ ୱାର୍ଡ ମଧ୍ୟରୁ ୪୯,୯୬୯ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ ୧୨,୦୩୧ଟି ୱାର୍ଡ ସଂରକ୍ଷିତ ରହିଛି। ସରପଞ୍ଚ ପାଇଁ ୬,୭୯୪ ପଞ୍ଚାୟତ ମଧ୍ୟରୁ ୩୫୦୦ ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିମାନଙ୍କ ପାଇଁ ୭୭୮ ସିଟ୍ ସଂରକ୍ଷିତ ରଖାଯାଇଛି। ସେହିଭଳି ୬,୭୯୩ ସମିତି ସଭ୍ୟ ମଧ୍ୟରୁ ୩,୫୩୮ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେହିଭଳି ଓବିସିମାନଙ୍କ ପାଇଁ ୯୧୩ଟି ସିଟ୍ ସଂରକ୍ଷିତ ରଖାଯାଇଛି। ତେବେ କେଉଁ ବର୍ଗ ପାଇଁ କେତେ ଆସନ ସଂରକ୍ଷିତ, ତାହାର ତାଲିକା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତ ୬/୧୧/୨୦୨୧ରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଏକ ବୈଠକ ହେଇଥିଲା। ବିଶେଷତଃ ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ହେବା ସହ ନିର୍ବାଚନର ଅନ୍ୟାନ୍ୟ ବିଷୟ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ସେହି ଯେଉଁ ବୈଠକ ହେଇଥିଲା, ସେହି ବୈଠକର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ନିର୍ବାଚନ କମିଶନ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଏବଂ ପୋଲ୍ ଟାଇମିଂ ତାପରେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ୨୦୨୨ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିରେ ପୋଲ୍ ଆୱାରଟା ସକାଳ ୭ଟାରୁ ୧ ପର୍ଯ୍ୟନ୍ତ ରହିବ। ଆଗରୁ ସକାଳ ୭ଟାରୁ ୧୨ଟା ପର୍ଯ୍ୟନ୍ତ ଆମର ପୋଲିଂ ହେଉଥିଲା, ଏଥରକ ସକାଳ ୭ଟାରୁ ୧ ପର୍ଯ୍ୟନ୍ତ ରହିବ। ସେହିପରି ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ଥିଲା, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଆଗରୁ ୨ ଲକ୍ଷ ଥିଲା, ସେ ସୀମାଟା ବଢ଼ାଯାଇଛି ଏବଂ ସେଟା ୫ ଲକ୍ଷ କରାଯାଇଛି ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚମାନଙ୍କର ଖର୍ଚ୍ଚ ସୀମା ୮୦,୦୦୦ରୁ ୨ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ହଁ, ଗାଡ଼ିର ଯେଉଁ ବ୍ୟବହାର ଥିଲା ଆଗରୁ ଯେଉଁମାନେ ଥିଲେ, ଏ ବର୍ଷ ନୂଆ ୨୦୨୨ରେ ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ତାର ୫ଟି ଜିପ୍ କିମ୍ବା କାର୍ ଏବଂ ୧୦ଟି ମୋଟର ସାଇକେଲ ୟୁଜ୍ କରିପାରିବ ଏବଂ ଜଣେ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ କ୍ୟାଣ୍ଡିଡେଟ୍ ଦୁଇଟି ଜିପ୍ କିମ୍ବା କାର୍ ଏବଂ ୫ଟି ମୋଟର ସାଇକେଲ ୟୁଜ୍ କରିପାରିବ। ଗତ ୨୦୧୭ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଏବଂ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ହେବାକୁ ଯାଉଛି, ଯାହା ଆମେ ଜିଲ୍ଲା ସ୍ତରରୁ ଯେଉଁ ଇନଫର୍ମେସନ୍ ପାଇଛୁ, ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତରେ ଥିଲା ସଂଖ୍ୟା ଥିଲା ୬,୮୦୧। ଏହି ପଞ୍ଚାୟତ ଇଲେକ୍ସନରେ ୭ଟି ଗ୍ରାମ ପଞ୍ଚାୟତ କମ୍ ହେଇଛି। ୭ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି ୩ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା ୧୧୧ କମିଛି। ଗତ ବର୍ଷ ୯୨,୦୨୭ ୱାର୍ଡ଼ ଥିଲା ଏବଂ ଏ ବର୍ଷ ୯୧,୯୧୬ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
Bureau report, Sunstar TV.